ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାହାଙ୍କ ଅନୁଗ୍ରହରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସ୍ୱର୍ଗର ପରମେଶ୍ୱର ଆଉ ଏକ ସୁନ୍ଦର ଅବକାଶ ମୋତେ ପୁଣି ଥରେ ଦେଇଥିବାରୁ ପୁନର୍ବାର ମୁଁ ତାହାଙ୍କ ନାମର ଗୌରବ କରେ। ଏବଂ ଆଜିର ଏହି ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟଠାରୁ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ଦୁଃଖ କାହିଁକି ଆସେ ବା ଖ୍ରୀଷ୍ଟିଆନ ମାନଙ୍କୁ ଦୁଃଖ କାହିଁକି ଆସେ। ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଆସିବାର ଅନେକ କାରଣ ରହିଛି, କିନ୍ତୁ ଆଜି ମୁଁ ଆପଣମାନଙ୍କ ନିକଟରେ ପାଞ୍ଚଟି କାରଣ ରଖିବା ପାଇଁ ଚାହେଁ, ଯଦ୍ୱାରା ଆମେ ଜାଣିପାରିବା ଯେ ପରମେଶ୍ୱର ଆମ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଆସିବା ପାଇଁ ସେ କାହିଁକି ଅନୁମତି ଦିଅନ୍ତି, ସେ କାହିଁକି ଏଲାଉ କରନ୍ତି, ଏହି କଥା ଆମ୍ଭେମାନେ ଜାଣିପାରିବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ସିଧାସଳଖ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ଆମ୍ଭେ ଜାଣୁ ଯେ ଆଜି ଦିନମାନଙ୍କରେ ଅନେକ ପାଳକ ପ୍ରଚାରକମାନଙ୍କର ଶିକ୍ଷା, ସେମାନେ କହନ୍ତି ଯେ ତୁମେ ଯୀଶୁଙ୍କ ନିକଟକୁ ଆସ, ତୁମେ ମଣ୍ଡଳୀକୁ ଆସ, ତୁମର ଦୁଃଖ ଦୂର ହେଇଯିବ, ସମସ୍ୟା ଦୂର ହେଇଯିବ, ଦୁଃଖ ଆଉ କେବେ ଆସିବ ନାହିଁ, ଆପଣମାନେ ଚିନ୍ତାରେ ରହିବେ ନାହିଁ, ସମସ୍ୟା ଘୁଞ୍ଚିଯିବ। ଏହି ପ୍ରକାର ଅନେକ କଥା ସେମାନେ କହନ୍ତି। କିନ୍ତୁ ଆମେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ବାଇବଲକୁ ଆମେ ଦେଖିବା ଆବଶ୍ୟକ ରହିଛି, ନୂତନ ନିୟମର ଶିକ୍ଷାକୁ ଆମେ ଦେଖିବା ଆବଶ୍ୟକ ରହିଛି ଯେ ପ୍ରଚାରକ ତ ସେମିତି କହିଲେ, ଶିକ୍ଷକ ତ ସେମିତି କହିଲେ, ହେଇପାରେ ଜଣେ ଖ୍ରୀଷ୍ଟିଆନ ଭାଇ ତ ସେମିତି କହିଲେ, ମାତ୍ର ବାଇବେଲ ଆମମାନଙ୍କୁ କ'ଣ କହେ ତାହା ହେଉଛି ଆମ ପାଇଁ ସବୁଠାରୁ ବଡ଼ ବିଷୟ। ଯଦି ଆପଣମାନେ ସାଧୁ ପାଉଲଙ୍କ ପତ୍ର ଦେଖିବେ, ଫିଲିପିଓ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କ ପତ୍ର ଯଦି ଆମେ ସେଠାରେ ପଢ଼ୁ, ସାଧୁ ପାଉଲ ସେ ପ୍ରକାର ଲେଖନ୍ତି। ଫିଲିପିଓ 1 ଅଧ୍ୟାୟ ଆପଣମାନଙ୍କ ନିକଟରେ ମୁଁ ପଢ଼ିବା ପାଇଁ ଚାହେଁ। ଫିଲିପିଓ ସାଧୁ ପାଉଲଙ୍କ ପତ୍ର, ଫିଲିପିଓ 1 ଅଧ୍ୟାୟ ତାର 29 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ପ୍ରଭୁଙ୍କ ନାମର ଗୌରବ ହେଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହା ଆମେ ଜାଣିବାର ଆବଶ୍ୟକ ରହିଛି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଯେ ଆମେ ତାହାଙ୍କଠାରେ ବିଶ୍ୱାସ କରିବା, ଆମେ ତାଙ୍କଠାରେ ସୁଖରେ ରହିବା, ଆନନ୍ଦରେ ରହିବା, ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବା, ଏଥିପାଇଁ ଯେ ପ୍ରଭୁ ଆମକୁ ଅନୁଗ୍ରହ ଦେଲେ ତାହା ନୁହେଁ, ଆମ୍ଭେ ଯେପରି ତାହାଙ୍କ ସକାଶେ ଆମେ ଦୁଃଖ ଭୋଗ ମଧ୍ୟ କରୁ, ଆମେ କଷ୍ଟ ମଧ୍ୟ ସହ୍ୟ କରୁ, ଏଥିପାଇଁ ସେ ଆମକୁ ଅନୁଗ୍ରହ ଦେଇଅଛନ୍ତି। ପ୍ରଭୁ ଅନୁଗ୍ରହ କଲେ ମୋର ଆଉ କିଛି ଦୁଃଖ ନାହିଁ, ସମସ୍ୟା ନାହିଁ, ଏହି ପ୍ରକାର କଥା ଆମେ ଅନେକ କହିଥାଉ। ପ୍ରଭୁଙ୍କ ଅନୁଗ୍ରହରେ ମୁଁ କ'ଣ କଲି, ଗାଡ଼ି କିଣିଲି, ଘର ବାନ୍ଧିଲି, ଏଇ ପ୍ରକାର କଥା ଆମେ କହିଥାଉ। ମାତ୍ର ପ୍ରଭୁଙ୍କ ଅନୁଗ୍ରହରେ ମୁଁ କେତେ ନିନ୍ଦା ଅପମାନ ସହିଲି, ପ୍ରଭୁଙ୍କ ଅନୁଗ୍ରହରେ ମୁଁ ମାଡ଼ ଖାଇଲି। ସାଧୁ ପାଉଲଙ୍କ ଜୀବନରେ ସେ ପ୍ରଭୁଙ୍କ ନିମନ୍ତେ ବନ୍ଦିତ୍ୱ ଅବସ୍ଥାରେ ରହି, କାରାଗାରରେ ରହି ସେ ଏହି ପତ୍ର ଲେଖୁଛନ୍ତି। ଖ୍ରୀଷ୍ଟ ଯେ ଆମ୍ଭମାନଙ୍କୁ ସୁଖରେ ଶାନ୍ତିରେ ଆଉ ତାଙ୍କଠାରେ ବିଶ୍ୱାସ କରିବା ପାଇଁ କେବଳ ଅନୁଗ୍ରହ ଦେଲେ ତାହା ନୁହେଁ, ଆମ୍ଭେ ଯେପରି ଦୁଃଖ ମଧ୍ୟ ଉଠାଉ, କଷ୍ଟ ମଧ୍ୟ ଉଠାଉ, ଏଥିପାଇଁ ସେ ଆମକୁ ଅନୁଗ୍ରହ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ପରମେଶ୍ୱର ଦୁଃଖ ଆମ ଜୀବନରେ ଆସିବା ପାଇଁ ଏଲାଉ କରନ୍ତି। ଆଉ କାହିଁକି ସେଇ ସବୁ ଦୁଃଖ ଆସେ, ଆମେ ବାକ୍ୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଯଦି ଆପଣମାନେ ଦେଖିବେ, ଉପଦେଶକ 7:14ରେ ଲେଖାଯାଏ, ମନୁଷ୍ୟ ଜୀବନରେ ଯାହା ସବୁ ଘଟିବ ମନୁଷ୍ୟ ଯେପରି ନ ଜାଣେ, ଜାଣି ନପାରେ, ସେଥିପାଇଁ ପରମେଶ୍ୱର ସେ ସୁଖକୁ ଆଉ ଦୁଃଖକୁ ପାଖେ ପାଖେ ରଖିଛନ୍ତି। ବାଇବଲ କହେ ସ୍ପଷ୍ଟ ଭାବରେ, ଆପଣ ଦେଖିପାରିବେ ଯେ ଉପଦେଶକ 7:14ରେ ପରମେଶ୍ୱର ଦୁଃଖକୁ କ'ଣ କରିଛନ୍ତି? ମନୁଷ୍ୟର ପାଖେ ପାଖେ ସେ ରଖିଅଛନ୍ତି। ମାତ୍ର ଆଜି ଦିନମାନଙ୍କରେ ଖ୍ରୀଷ୍ଟିଆନ ସମାଜରେ କୁହାଯାଉଛି, ତୁମର ଦୁଃଖ ଘୁଞ୍ଚିଯିବ। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ଭ୍ରାନ୍ତ ଶିକ୍ଷା ଠାରୁ ଆମେ ପୃଥକ ରହିବାର ଆବଶ୍ୟକ ରହିଛି। ବାଇବଲ କହେ ଆମ ଜୀବନରେ ଅନେକ ଦୁଃଖ ଆସିବ। ଗୀତ ସଂହିତାରେ ଗୀତ ରଚକ କହନ୍ତି ଯେ ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ଉଦ୍ଧାର କରିବେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଦୁଃଖ କାହିଁକି ଆସେ, ମୁଁ ଆପଣମାନଙ୍କ ନିକଟରେ ପ୍ରଥମ କାରଣ କହିବା ପାଇଁ ଚାହେଁ। ଦୁଃଖ ଆମ ଜୀବନରେ କାହିଁକି ଆସେ, ପ୍ରଥମ କାରଣ ଆପଣମାନେ ମୋ ସହିତ ଦେଖିପାରିବେ ଯେ ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟକୁ ଆସନ୍ତୁ। ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟ 8ରୁ 10 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ଯେଣୁ ମୋହର ପତ୍ର ଦ୍ୱାରା ଯଦ୍ୟପି ମୁଁ ତୁମ୍ଭମାନଙ୍କୁ ଦୁଃଖ ଦେଲି, ତଥାପି ମୁଁ ସେଥି ସକାଶେ ଦୁଃଖିତ ନୁହେଁ। ସେହି ପତ୍ର ତୁମ୍ଭମାନଙ୍କୁ ଅଳ୍ପ କାଳ ନିମନ୍ତେ ସୁଦ୍ଧା ଦୁଃଖ ଦେଇଥିବାର ଦେଖି ମୁଁ ଦୁଃଖିତ ହୋଇଥିଲେ ସୁଦ୍ଧା ଏବେ ଆନନ୍ଦ କରୁଅଛି। ତୁମ୍ଭେମାନେ ଯେ ଦୁଃଖିତ ହେଲ ସେଥିପାଇଁ ନୁହେଁ, ମାତ୍ର ତୁମ୍ଭମାନଙ୍କର ଦୁଃଖ ଯେ ତୁମ୍ଭମାନଙ୍କ ମନ ପରିବର୍ତ୍ତନର କାରଣ ହେଲା, ଏଥିପାଇଁ। ଯେଣୁ ଆମ୍ଭମାନଙ୍କ ଦ୍ୱାରା ତୁମ୍ଭମାନଙ୍କର ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛାନୁସାରେ ଦୁଃଖ ପ୍ରାପ୍ତ ହେଲ। ପ୍ରଭୁଙ୍କ ନାମର ଗୌରବ ହଉ। ଦୁଃଖ ଆମ ଜୀବନରେ କାହିଁକି ଆସେ? ଏହା ପରମେଶ୍ୱରଙ୍କର ଇଚ୍ଛାରେ ସେ ଆମକୁ ଦୁଃଖ ଦିଅନ୍ତି। ଲେଖାଯାଉଛି ଯେ ଦୁଃଖ ଭୋଗ ଆମର ମନ ପରିବର୍ତ୍ତନର କାରଣ ହୋଇଥାଏ। ଯେତେବେଳେ ଆମ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ସେହି ସମୟରେ ଆମେ ପ୍ରଶ୍ନ କରୁ ଯେ ମୋତେ କାହିଁକି ଏତେ ଦୁଃଖ ଆସୁଛି, ଏତେ ସମସ୍ୟା କାହିଁକି ମୋର ଲାଗି ରହୁଛି, ଗୋଟେ ପରେ ଗୋଟେ, ପୁଅ ପରେ ଝିଅ, ଝିଅ ପରେ ମଝିଆ ଝିଅ, ଜ୍ୱର, ସମସ୍ୟା, ଦୁଃଖ କାହିଁକି ଆସୁଛି? ପ୍ରିୟ ଭାଇ ଭଉଣୀମାନେ, ଦୁଃଖ ଆମ ଜୀବନରେ ଏଥିପାଇଁ ଆସେ। ଅନେକ ଭାଇ ଭଉଣୀମାନେ, ସେମାନେ ଯଦି ସେମାନଙ୍କୁ ରୋଗ ହେଇନଥାନ୍ତା, ଯଦି ସେମାନଙ୍କୁ ଭୂତ ଧରିନଥାନ୍ତା, ଆଜି ମଧ୍ୟ ସେମାନେ ମନ ପରିବର୍ତ୍ତନ କରିନଥାନ୍ତେ, ମଣ୍ଡଳୀରେ ନଥାନ୍ତେ। ଯଦି ଆପଣ ଅପବ୍ୟୟ ପୁତ୍ରଙ୍କ ବିଷୟରେ ଦେଖିବେ, ଯଦି ବାପାଙ୍କର ଟଙ୍କା ନେଲା ପରେ ସେ ଯେଉଁ ଦେଶରେ ରହୁଥିଲେ ସେଇ ଦେଶରେ ଯଦି ଦୁର୍ଭିକ୍ଷ ହୋଇନଥାନ୍ତା, ଅଭାବ ହୋଇନଥାନ୍ତା, ତାହେଲେ ଈଶ୍ୱରଙ୍କ ପ୍ରେମକୁ ସେ କେବେ ମନେ ପକାଇ ନଥାନ୍ତା। ପ୍ରିୟ ଭାଇ ଭଉଣୀମାନେ, ଦୁଃଖ ଆମ ଜୀବନରେ ଏଥିପାଇଁ ଆସୁଛି, ଏଥିପାଇଁ ସମସ୍ୟା ରହିଛି। ଆମେ ଯେପରି ତାହାଙ୍କ ନିକଟରେ ପ୍ରାର୍ଥନା କରୁ, ତାହାଙ୍କର ନିକଟବର୍ତ୍ତୀ ହେଉ, ଆମର ମନକୁ ଫେରଣ କରୁ, ଆମେ ସତ୍ୟରେ ଆତ୍ମାରେ ତାହାଙ୍କର ଗୁଣାନୁବାଦ କରୁ, ଆମେ ତାହାଙ୍କର ଆରାଧନା କରୁ। ଏଥିପାଇଁ ପରମେଶ୍ୱର ଆମ ଜୀବନରେ ଦୁଃଖ ଆସିବା ପାଇଁ ଲାଭ କରନ୍ତି। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 5 ଅଧ୍ୟାୟ 7 ଆଉ 8 ପଦରେ ଏ ପ୍ରକାର ଲେଖାଯାଏ, ଯିଏ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହ ଶିକ୍ଷା କଲେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଦୁଃଖ ଆମ ଜୀବନରେ କାହିଁକି ଆସେ? ଆମେ ଯେପରି ବାକ୍ୟର ଅନୁକାରୀ ହେଉ, ଆମେ ଯେପରି ପରମେଶ୍ୱରଙ୍କର କଥା ମାନୁ, ଆମେ ଯେପରି ଦୁଃଖ ଭୋଗ ଦ୍ୱାରା ଆମେ ଆଜ୍ଞାବହତା ଶିକ୍ଷା କରୁ, ସେଥିପାଇଁ ଆମ ଜୀବନରେ ଦୁଃଖ ଆସେ। ଯଦି ଆପଣ ବାଇବେଲରେ ଏ ପ୍ରକାର ଅନେକ ଗୁଡ଼ାଏ ଉଦାହରଣ ଦେଖିପାରିବେ। ଯଦି ଆପଣ ଜୁନସ୍ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଦେଖିବେ, ପରମେଶ୍ୱର କହିଲେ ତୁମେ ନିନିବିକୁ ଯାଅ, ମାତ୍ର ସେ ତାର୍ଶୀଶକୁ ପଳାଇବା ନିମନ୍ତେ ଗୋଟେ ଜାହାଜରେ ବସି ସେ ନିଜ ଇଚ୍ଛାରେ ସେ ଯାଉଛନ୍ତି। ମାତ୍ର ପରମେଶ୍ୱର କେବେ ମଧ୍ୟ ଜାହାଜରେ ଥିବା ସମୟରେ କହିନାହାନ୍ତି, ଜୁନସ ତୁମେ ଆମ ନିକଟରେ ପ୍ରାର୍ଥନା କର, ଉପବାସ କର, କହିନାହାନ୍ତି। ମାତ୍ର ପରମେଶ୍ୱର ତାଙ୍କୁ କ'ଣ କରୁଛନ୍ତି? ମନୁଷ୍ୟମାନଙ୍କୁ ବ୍ୟବହାର କରି ସମୁଦ୍ରରେ ତାଙ୍କୁ ଫିଙ୍ଗି ଦେଉଛନ୍ତି, ଦୁଃଖ ଦେଉଛନ୍ତି। କାହିଁକି? ଜୁନସ ଯେ ପ୍ରକାର ପରମେଶ୍ୱରଙ୍କର ଆଜ୍ଞାବହ ହେବେ, ପୁନର୍ବାର ସେ ଅନୁତାପ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ ଆଉ ନିନିବକୁ ଯାଇ ତାହାଙ୍କର ସୁସମାଚାରକୁ ପ୍ରଚାର କରିବେ, ସେ ଉଦ୍ଧାରର ବାର୍ତ୍ତାକୁ ଦେବେ। ସେଥିପାଇଁ ପରମେଶ୍ୱର ତାଙ୍କ ଜୀବନରେ ଦୁଃଖ ଆସେ, ଦୁଃଖକୁ ଏଲାଉ କଲେ। ଜୁନସ ପ୍ରାର୍ଥନା କରି ସେ କହୁଛନ୍ତି, ଆଉ ସମୁଦ୍ରର ଗର୍ଭ ପର୍ଯ୍ୟନ୍ତ ମୁଁ ଗଲି, ଆଉ ପରମେଶ୍ୱର ମୋର ପ୍ରାର୍ଥନାକୁ ଶୁଣିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଦୁଃଖ ଆମ ଜୀବନରେ କାହିଁକି ଆସେ? ଆମେ ଯେପରି ଆଜ୍ଞାବହ ହେବା। ପୁତ୍ର ହେଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖନ୍ତୁ, ତାହାଙ୍କର ଏକମାତ୍ର ପୁତ୍ର ଏଇ ପୃଥିବୀ ପୃଷ୍ଠରେ ରହି ସେ କେତେ ଦୁଃଖ କଷ୍ଟ ଉଠାଇଲେ ଆଉ ଆଜ୍ଞାବହତା ଶିକ୍ଷା କଲେ। କ୍ରୁଶରେ ଚଢୁଥିବା ସମୟରେ, ସେଇ କଣ୍ଟାର ବ୍ୟଥା ସହୁଥିବା ସମୟରେ କଷ୍ଟ ଲାଗୁଥିଲା, ଦୁଃଖ ଲାଗୁଥିଲା, ମାତ୍ର ତାହା ସେହି କାର୍ଯ୍ୟ କରିବା ପାଇଁ, ସେହି ଉଦ୍ଧାରର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଯେ ସେ ଏହି ଧରାପୃଷ୍ଠକୁ ଆସିଥିଲେ, ଏହା ଜାଣି ସେ ଆଜ୍ଞାବହ ହେଲେ, ଆଜ୍ଞାବହ ହେଲେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମ୍ଭେମାନେ ଯେ ପ୍ରକାର ତାହାଙ୍କର ଆଜ୍ଞାବହ ହେବା, ଏଥିପାଇଁ ଆମ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ। ବେଳେବେଳେ ଆମେ କହୁ, ଶୈତାନ ମୋତେ ଦୁଃଖ ଦେଉଛି, ଶୈତାନ ମୋତେ ଏକା ଦେଖିଛି, ସେ ଆଉ କାହାକୁ ଦେଖୁନାହିଁ। ଏ ପ୍ରକାର କଥା ଗୁଡ଼ିକ ଆମେ କହିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶୈତାନ ଆମକୁ ଦୁଃଖ ଦେଇପାରେ ନାହିଁ। ହଁ, ପରମେଶ୍ୱର ଅନୁମତି ଦିଅନ୍ତି। ଶୈତାନ ଦ୍ୱାରା ପରମେଶ୍ୱର ଆମକୁ ଦୁଃଖ ଦିଅନ୍ତି। ଶୈତାନକୁ ବ୍ୟବହାର କରି ସେ ଆମକୁ କଷ୍ଟ ଦିଅନ୍ତି, ସମସ୍ୟା ଦିଅନ୍ତି। କାହିଁକି? ଆମେ ଯେପରି ତାହାଙ୍କ ନିକଟରେ ଫେରି ଆସୁ, ତାହାଙ୍କର ଆଜ୍ଞାବହ ହେଉ। ସେଥିପାଇଁ ସେ ଆମ ଜୀବନରେ ଦୁଃଖ କଷ୍ଟ ଆସିବା ପାଇଁ ସେ କ'ଣ କରନ୍ତି? ଏଲାଉ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ ଯେ ଜଣେ ବିଶ୍ୱାସୀ ଜୀବନରେ ବା ଖ୍ରୀଷ୍ଟିଆନ ମାନଙ୍କୁ ଦୁଃଖ କାହିଁକି ଆସେ, ତାର ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ଆପଣ ଦେଖିବେ ପ୍ରେରିତ ପୁସ୍ତକ 4 ଅଧ୍ୟାୟ, ସରି, ଆମେ ପ୍ରେରିତ ପୁସ୍ତକ ପଢ଼ିବା ପୂର୍ବରୁ ଆମେ ପଢ଼ିବା ପ୍ରଥମ ପିତର 4 ଅଧ୍ୟାୟ, ପ୍ରଥମ ପିତର 4 ଅଧ୍ୟାୟ 16 ପଦ ମୁଁ ପଢୁଛି। ଲେଖାଯାଏ, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହା ହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଦୁଃଖ ଜଣେ ଖ୍ରୀଷ୍ଟିଆନକୁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ଦୁଃଖ କାହିଁକି ଆସେ? ଖ୍ରୀଷ୍ଟିଆନ ହେବାରୁ ଦୁଃଖ ଆସେ। ଖ୍ରୀଷ୍ଟିଆନ ହେବାରୁ, ଆମେ ଯୀଶୁଙ୍କ ପଛରେ ଚାଲିବାରୁ ଦୁଃଖ ଆସେ। ଆମେ ସତ୍ୟ ପଥରେ ଫେରି ଆସିବାରୁ, ଜଗତରୁ ମୁକ୍ତ ହୋଇ ଆସିବାରୁ ଦୁଃଖ ଆସେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏସବୁ ବାକ୍ୟ ସେ ଆମ ପାଇଁ ଲେଖିଛନ୍ତି, ଆମର ଆତ୍ମିକ ଜୀବନର ଅଭିବୃଦ୍ଧି ପାଇଁ, ଆମର ଉତ୍ସାହ ପାଇଁ ଏସବୁ ବିଷୟ ଲେଖିଛନ୍ତି। ଦୁଃଖ କାହିଁକି ଆସେ? ଖ୍ରୀଷ୍ଟିଆନ ହେବାରୁ ଦୁଃଖ ଆସେ। କାରଣ ପିତର ସେ ସ୍ପଷ୍ଟ ଭାବରେ କହୁଅଛନ୍ତି। ଯଦି ଆପଣମାନେ ଦ୍ୱିତୀୟ ତୀମଥି 3:12 ପଢ଼ିବେ, ସେ ସ୍ଥାନ ଲେଖାଯାଏ, କେହି ଯଦି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯଦି ସେ ଧର୍ମ ଜୀବନ ଯାପନ କରିବା ପାଇଁ ଇଚ୍ଛା କରେ, ତାହେଲେ ସେହି ବ୍ୟକ୍ତି ତାଡ଼ନା ଭୋଗ କରିବ। ଏହା ବାକ୍ୟ ସ୍ପଷ୍ଟ ଭାବରେ କହେ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ। ଆମେ ଯେ ପ୍ରକାର ଆମେ ଆହୁରି ଧାର୍ମିକ ହେଉ, ଆହୁରି ପବିତ୍ର ହେଉ, ସେଥିପାଇଁ ଆମ ଜୀବନରେ ଏଇସବୁ ବିଷୟ କ'ଣ କରନ୍ତି? ଆମର ପରମେଶ୍ୱର ଲାଭ କରନ୍ତି। ଯଦି ଆପଣମାନେ ପ୍ରେରିତ ପୁସ୍ତକ 4 ଅଧ୍ୟାୟ ଦେଖିବେ, 4 ଅଧ୍ୟାୟ 41 ଆଉ 42 ପଦରେ ଲେଖାଯାଏ, ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରି ଗଲେ। ଆଉ ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ ଏହି ସୁସମାଚାର ପ୍ରଚାର କରିବାରୁ କ୍ଷାନ୍ତ ହେଲେ ନାହିଁ। ପ୍ରଭୁଙ୍କ ନାମର ଗୌରବ। ଲେଖାଯାଏ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ। କେଉଁମାନେ? ତାହାଙ୍କର ଶିଷ୍ୟମାନେ, ପିତର, ଯୋହନ, ଯାକୁବ। ଏମାନଙ୍କୁ ଗୋଟିଏ ବିଚାର ସଭାରେ ନେଇ ସେମାନଙ୍କୁ ଛିଡ଼ା କରି ଅନେକ ଥର ପ୍ରହାର କରି ସେମାନଙ୍କୁ କଣ କରାଯାଉଛି? ଏସବୁ ଅପମାନ କରାଯାଉଛି। ଆଉ ସେଇ ସମୟରେ ପିତର, ଯୋହନ ଶିଷ୍ୟମାନେ ମନେ କରୁଛନ୍ତି, ନାହିଁ, ଆମେ ଯୀଶୁଙ୍କୁ ଗ୍ରହଣ କରିବାରୁ ଆମକୁ ଏଇଟା ଭୋଗିବା ପାଇଁ ପଡ଼ିବ, ଏ ଦୁଃଖ କଷ୍ଟ ଭୋଗିବା ପାଇଁ ପଡ଼ିବ।
କିନ୍ତୁ ଆଜିର ଶିକ୍ଷା କ'ଣ? ଯୀଶୁଙ୍କ ନିକଟରେ ଆସିଲେ ନିନ୍ଦା ନାହିଁ, ଅପମାନ ନାହିଁ, ରୋଗ ନାହିଁ, ସମସ୍ୟା ନାହିଁ। ଏସବୁ ଭ୍ରାନ୍ତ ଶିକ୍ଷା ଗୁଡ଼ିକ ଶୈତାନ ବିଭିନ୍ନ ମଣ୍ଡଳୀରେ ପ୍ରବେଶ କରାଉଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଯଦି କେବେ ଅପମାନ ଦେଇ ଯାଇନାହାନ୍ତି, ଦୁଃଖ ଦେଇ ଯାଇନାହାନ୍ତି, କୌଣସି କଷ୍ଟ ନାହିଁ, ତାହେଲେ ଆପଣଙ୍କୁ ଟିକେ ଆତ୍ମିକ ଜୀବନ ଟିକେ ସମୀକ୍ଷା କରିବା ପାଇଁ ପଡ଼ିବ। ଆପଣ ଜଗତ ସହିତ କମ୍ପ୍ରମାଇଜ ଜୀବନ ବିତାଉନାହାନ୍ତି ତ? ସମାଜ ସହିତ ସାଲୁଟ ମାରୁନାହାନ୍ତି ତ? ସମାଜ ସହିତ କମ୍ପ୍ରମାଇଜ କରୁନାହାନ୍ତି ତ? ରୀତିବିଧି ସହିତ ଆପଣ ଚାଲୁନାହାନ୍ତି ତ? ନା ସେହି ପରମ୍ପରା ବନ୍ଧନରୁ ଆପଣ ବାହାରିଛନ୍ତି? ଆପଣଙ୍କୁ ଟିକେ ସମୀକ୍ଷା କରିବା ପାଇଁ ପଡ଼ିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଏସବୁ ବାକ୍ୟ ବୁଝିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଦେଖୁଛୁ ଯେ ଦୁଃଖ କାହିଁକି ଆସେ? ଖ୍ରୀଷ୍ଟିଆନ ହେବାରୁ, ଯୀଶୁଙ୍କ ପଛେ ଚାଲିବାରୁ ଅପମାନ ଆସେ, ଦୁଃଖ ଆସେ। ଆଉ ଏହା ଜାଣି ଆମକୁ ଆଗକୁ ବଢ଼ିବାର ଅଛି, ତାହାଙ୍କ ପଛରେ ଚାଲିବାର ଅଛି। ଏହା ବାକ୍ୟ ଆମମାନଙ୍କୁ କହେ। ମୁଁ ଆପଣମାନଙ୍କୁ ଚତୁର୍ଥ ବିଷୟ କହିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଚତୁର୍ଥ ବିଷୟ ଦେଖିପାରିବେ। ଦ୍ୱିତୀୟ ଥେସଲନୀକୀୟ 1 ଅଧ୍ୟାୟ 5 ପଦ। ଦ୍ୱିତୀୟ ଥେସଲନୀକୀୟ 1 ଅଧ୍ୟାୟ 5 ପଦରେ ଏ ପ୍ରକାର ଲେଖାଯାଏ, ଈଶ୍ୱରଙ୍କ ଯେଉଁ ରାଜ୍ୟ ନିମନ୍ତେ ତୁମ୍ଭେମାନେ ଦୁଃଖ ଭୋଗ କରୁଅଛ, ସେଥିର ଯୋଗ୍ୟ ବୋଲି ଗଣିତ ହେବା ପାଇଁ ଏହା ତ ଈଶ୍ୱରଙ୍କ ଯଥାର୍ଥ ବିଚାରର ପ୍ରତ୍ୟକ୍ଷ ପ୍ରମାଣ। ପ୍ରଭୁଙ୍କ ନାମର ଗୌରବ। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେମାନେ କ'ଣ କରୁଅଛୁ? ଦୁଃଖ ଭୋଗ କରୁଅଛୁ। ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ କଷ୍ଟ ସହ୍ୟ କରୁଛୁ, ଅପମାନ ଭୋଗୁଛୁ ଆମେ। ଆଜି ଯଦି ଏଇ ପୃଥିବୀରେ ଯେଉଁ ଲୋକମାନଙ୍କୁ ଅଧିକ ନିନ୍ଦା, ତାଡ଼ନା, ମାରପିଟ, ଅତ୍ୟାଚାର କରାଯାଇଛି, ଆଉ ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଅଟନ୍ତି, ଖ୍ରୀଷ୍ଟଙ୍କର ଫଲୋୱର୍ସ ମାନେ, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ। କାହିଁକି ଏତେ ସବୁ ଦୁଃଖ ସହିଲା ପରେ ମଧ୍ୟ, ଏତେ ସବୁ ଲୋକମାନଙ୍କୁ ମାରପିଟ କଲା ପରେ, ସେମାନଙ୍କୁ ହଣାକଟା କଲା ପରେ ସେମାନେ ଯୀଶୁଙ୍କୁ ଛାଡୁନାହାନ୍ତି? ଅନେକ ଦିନକୁ ଦିନ ଖ୍ରୀଷ୍ଟିଆନ ସଂଖ୍ୟା ବଢିବାରେ ଲାଗିଛି। କାହିଁକି? ତାହାଙ୍କର ପରମେଶ୍ୱର ସତ୍ୟ ଅଟନ୍ତି, ତାହାଙ୍କର ଯୀଶୁ ଖ୍ରୀଷ୍ଟ ଜୀବିତ ଅଟନ୍ତି। ଆଉ ସେହି ଯୀଶୁ ଖ୍ରୀଷ୍ଟ ତାଙ୍କର ଲୋକମାନଙ୍କ ସହିତ ଗୋଟେ ନିୟମ ବାନ୍ଧିଛନ୍ତି ଯେ ତୁମର ଚିରକାଳର ବାସସ୍ଥାନ ଏଇ ପୃଥିବୀ ନୁହେଁ, ମୁଁ ତୁମ ପାଇଁ ଗୋଟେ ସ୍ଥାନ ପ୍ରସ୍ତୁତ କରିଛି, ମୁଁ ତୁମକୁ ସେଇ ସ୍ଥାନକୁ ନେଇଯିବି। ଏହି ପ୍ରତିଜ୍ଞା ଉପରେ ସେମାନେ ଠିଆ ହେଇଛନ୍ତି ଆଉ ଏହି ଅଟଳ ପ୍ରତିଜ୍ଞାକୁ ସେମାନେ ଆପଣାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଖ୍ରୀଷ୍ଟଙ୍କ ରାଜ୍ୟ ପାଇଁ ଆମକୁ ଦୁଃଖ ଆସୁଛି, କଷ୍ଟ ଆସୁଛି। ବାକ୍ୟ କହେ, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଦୁଃଖ, ଏଇସବୁ ବିଷୟ ପାଇଁ ଦୁଃଖ ଆମ ଜୀବନରେ ପରମେଶ୍ୱର କ'ଣ କରନ୍ତି? ଏଲାଉ କରନ୍ତି। ଆପଣମାନେ ଆସିବେ ପ୍ରଥମ ପିତର, ପଞ୍ଚମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖୁଛି। ପ୍ରଥମ ପିତର 1 ଅଧ୍ୟାୟ 7 ପଦରେ ଲେଖାଯାଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନରେ ଏଥିପାଇଁ ଦୁଃଖ ଆସେ, ପରୀକ୍ଷା ଆସେ, କଷ୍ଟ, ସଙ୍କଟ, ସମସ୍ୟା ଏଥିପାଇଁ ଆସେ, ଆମକୁ ବିନାଶ କରିବା ପାଇଁ ନାହିଁ, ଆମକୁ ନଷ୍ଟ କରିବା ପାଇଁ ନାହିଁ, ଆମକୁ ଆହୁରି ଶୁଦ୍ଧ କରିବା ପାଇଁ, ପବିତ୍ର କରିବା ପାଇଁ, ଆମ ସିଦ୍ଧତାରୁ ସିଦ୍ଧତା ଆଡ଼କୁ ଅଗ୍ରସର କରାଇବା ପାଇଁ ଆମ ଜୀବନରେ ଦୁଃଖ ଆସେ, ଦୁଃଖ ଆସେ। ଗୋଟିଏ ପ୍ରକୃତ ସୁନା, ଅରିଜିନାଲ ସୁନାକୁ ଜାଣିବା ପାଇଁ ତାକୁ ନିଆଁରେ ପକାଯାଏ। ନିଆଁରେ ପକାଇଲା ପରେ ସେ ସୁନାକୁ ଆରାମ ଲାଗେ ନାହିଁ, କେତେ କଷ୍ଟ ଲାଗେ। ମାତ୍ର ନିଆଁରେ ପଡ଼ି ବାହାରିଲା ପରେ ସେ ସୁନାରେ ଥିବା ସମସ୍ତ କଳଙ୍କି ବା ସେ ସୁନାରେ ଥିବା ସମସ୍ତ ମଇଳା କ'ଣ ହେଇଯାଏ? ବାହାରି ପଳାଏ ଆଉ ସୁନା ପରିଷ୍କାର ହେଇଯାଏ। ପରମେଶ୍ୱର ଆମକୁ ଏଥିପାଇଁ ଦୁଃଖ ଦିଅନ୍ତି, ଆମକୁ ପରିଷ୍କାର କରିବା ପାଇଁ, ଆମର ଆତ୍ମିକ ଜୀବନ ଆହୁରି ଶୁଦ୍ଧ ପବିତ୍ର କରିବା ପାଇଁ ପରମେଶ୍ୱର ଆମକୁ ଦୁଃଖ ଦିଅନ୍ତି।